ଜେନେଟିକ୍ରେ ବି ଦେଖେଇଲି। ତ ଏଇଟା ବହୁତ ଜଲ୍ଦି ରିଟର୍ଣ୍ଣ କରିବାକୁ ଆସୁଛି। ଏଇଟା ହିଁ ବହୁତ କଷ୍ଟ ଯେ ବହୁତ ଜଲ୍ଦି ରିଟର୍ଣ୍ଣ କରିବ ଏଇଟା ଅଛି। କାହିଁକି ଜାଣିଛନ୍ତି? କାରଣ ଆପଣମାନେ ମୋ ସାଙ୍ଗରେ ଅଛନ୍ତି, ସମସ୍ତେ ଅଛନ୍ତି, ମୁଁ ରେଡ଼ି ଅଛି। କେବଳ ସଂଘମିତ୍ରା ପଣ୍ଡା ହାରୁନାହିଁ, କେବଳ ଗୋଟେ ମା ହାରି ଯାଉଛି। କ୍ଷମା କରିବେ, ଇମୋସନକୁ କଣ୍ଟ୍ରୋଲ କରିପାରିଲେନି। ଆପଣମାନଙ୍କ ଆଗରେ ମୋତେ ଲାଗୁଛି ଆପଣମାନେ ସମସ୍ତେ ସାମ୍ନାରେ ବସି ମୋ କଥା ଶୁଣୁଛନ୍ତି, ସେଥିଲାଗି ମୁଁ କାନ୍ଦି ପକେଇଲି। କଷ୍ଟ ବି ହେଲା, ଯନ୍ତ୍ରଣା ବି ହେଉଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ସକାଳ 7:10 ହେଇଛି ଆଉ ଆମେ ଏଇଟା ଅପା ପଛରେ ଆଉଛି, ଆଗରେ କୃଷ୍ଣା ଯାଉଛି। କୃଷ୍ଣା।
ନମସ୍କାର।
ଆଉ ଆମେ ଏବେ ହସ୍ପିଟାଲ ବାହାରିଲୁ। ଏବେ ଛକକୁ ଯାଉଛୁ ଟ୍ୟାକ୍ସି ନେବା ପାଇଁ ଆଉ ଟ୍ୟାକ୍ସି ନେଇକି ଯିବୁ ପରେଲ ଟାଟା ମେମୋରିଆଲ। ଦେଖିବା କ'ଣ ହେଉଛି ଆଜି, ଡକ୍ଟର ଦେଖିବେ, ରିପୋର୍ଟସ୍ କ'ଣ ଆସିବ ସେଇଟା ମୁଁ ଆପଣଙ୍କୁ ପରେ ଜଣେଇବି। କିନ୍ତୁ ଏବେ ମୋତେ ଟ୍ୟାକ୍ସିରେ ଯାଇକି ଟାଟା ମେମୋରିଆଲରେ ପହଞ୍ଚିବାର ଅଛି। ଯେତେ ଶୀଘ୍ର ଫାଇଲ୍ ଡିପୋଜିଟ୍ କରିବ, ସେତେ ଶୀଘ୍ର ନମ୍ବର ପଡ଼ିବ ଏକରେ। ଦୁଇରେ ହେଲା ହସ୍ପିଟାଲ ଭିତରେ ବ୍ୟାଙ୍କରେ ପଇସା ଡିପୋଜିଟ୍ କରିବାକୁ ପଡ଼ିବ, ଡକ୍ଟର ଫିସ୍। ଆଉ ସିଏ କାଉଣ୍ଟ କରି କହିଦେବେ କ'ଣ କ'ଣ ଟେଷ୍ଟ ହେବ ଆଉ କେତେ ପ୍ରାଇସ୍। ଏମିତି 5-7 ହଜାର ଲେଖା ଡିପୋଜିଟ୍ କରିବାକୁ ପଡ଼ିବ କି 10,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ତାକୁ ଡିପୋଜିଟ୍ କଲା ପରେ ଯଦି ବି ସର୍ଟ ପଡ଼େ, ପୁଣି ଆଉ ଥରେ ଡିପୋଜିଟ୍ କରିବାକୁ ପଡ଼େ। ମୁଁ ବେଶୀ ଡିପୋଜିଟ୍ କରେନି, ଅଳ୍ପ ଅଳ୍ପ କରେ, କାରଣ ପୁଣି 6 ମାସ ଯାଏ ପଇସାଟା ସେଥିରେ ଭରି ହେଇ ରହିବ। ସେଥିଲାଗି ମୁଁ କେବେ ଅଧିକା କରେନି ଡିପୋଜିଟ୍। ଆଉ ମୁଁ ସେଠି ଯାଇ ଡିପୋଜିଟ୍ କରିବି, ଫାଇଲ୍ ଡିପୋଜିଟ୍ କରିବି, ବହୁତ ସାରା କାମ ଅଛି। ତାପରେ ସେଠି କିଛି ନାଁ ଡକା ହୁଏନି, ପାଞ୍ଚଟା ଛଅଟା କମ୍ପ୍ୟୁଟର ଲାଗିଥିବ। ତ ସେଥିରେ ଆମକୁ ଯେଉଁ ନମ୍ବର ଦିଆହେଇଥିବ, ତାକୁ ଚାହିଁକି ରହିବାକୁ ପଡ଼ିଥିବ, କେଉଁଥିରେ ପଡ଼ୁଛି, 108 ସି କି 102 ବି କି କେଉଁ ରୁମ୍ରେ ପଡ଼ୁଛି। ତ ତାକୁ ଚାହିଁକି ରହିବାକୁ ପଡ଼ିବ ଆଉ ମାନେ ଆଖି ବୁଜିବାର ଚାନ୍ସ ନାହିଁ। ଟ୍ୟାକ୍ସିକି ୱେଟ୍ କରୁଛୁ ଆମେମାନେ ଏଠି। ଆମେ ଟ୍ୟାକ୍ସି ପାଇଗଲୁ, ତଥାପି 7:20 ହେଇଗଲାଣି, ଲେଟ୍ ହେଇଗଲାଣି। 7ଟା ଭିତରେ ବାହାରି ଯାଇଥିଲେ ତ ଆକ୍ଚୁଆଲି ମ୍ୟୁନିସିପାଲିଟି ପାଣି ଆସିଲା, ପାଣି ଭରିକି ଆଉ ଗାଧୁଆ ପାଧୁଆ ସାରି ତିନି ଜଣ ଯାକ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, 7ଟା 10-15 ହେଇଗଲା। ଏବେ ଡକ୍ଟର ଦେଖେଇକି ଆସିଲି। MRI କରିବାକୁ କହିଥିଲେ, ଯେଉଁଟାକି ମୁଁ ଆପଏଣ୍ଟମେଣ୍ଟ ନେଲି। ଆପଏଣ୍ଟମେଣ୍ଟ 2 ଦିନ ପରେ ପଡ଼ିବ, ସେଥିଲାଗି ମୁଁ MRI କଲିନି। କହିକି ଆସିଲି ଯେ ନେକ୍ସଟ ଟାଇମ୍ ମୁଁ ସାଡ଼ୁ MRI କରିକି ଆସିବି ଆଉ ଆସିକି ଦେଖେଇବି ବୋଲି କହିଛନ୍ତି। ଜେନେଟିକ୍ରେ ବି ଦେଖେଇଲି। ଜେନେଟିକ୍ ଡକ୍ଟର ଦେଖିଲେ। ଆଉ ଏମିତି କିଛି କହିଲେ ଯେଉଁଟାକି ମୁଁ ଭିଡ଼ିଓରେ ଆପଣମାନେ ଘରକୁ ଗଲେ କହିବି, ଏବେ କିଛି କହିହେଉନି। ତ ହସ୍ପିଟାଲରୁ ଆସିକି ଆମେ ସବୁ ଶୋଇପଡ଼ିଥିଲୁ, ବହୁତ ବାଧା ହେଇଯାଇଛି। ରାତି 5ଟାରୁ ଉଠିଥିଲୁ। ଉଠିକି ପାଣି ଫାଣି ଭରିଲୁ, ଭରିକି 7ଟା 15-20 ସୁଦ୍ଧା ଏଠୁ ବାହାରିଗଲୁ। ବହୁତ ବାଧା ହେଇଛି। ତା ଉପରେ ଡକ୍ଟରଙ୍କ କଥା ଶୁଣି ଆହୁରି କଷ୍ଟ ଲାଗିଲା ଆଜ୍ଞା, ବହୁତ କଷ୍ଟ ଲାଗିଲା, ଯେଉଁଟାକି ଭାବିଲେ ତ ବହୁତ କଷ୍ଟ ଲାଗୁଛି। ଡକ୍ଟରଙ୍କୁ ଦେଖେଇଲୁ। ଦେଖିଲା ପରେ ଡକ୍ଟର କହିଲେ MRI କରିବାକୁ। ତ MRI କରିବାକୁ ଯାଇକି ଆପଏଣ୍ଟମେଣ୍ଟ ଆଣିବାକୁ 3-4 ଦିନ ପରେର ଆପଏଣ୍ଟମେଣ୍ଟ ମିଳିଲା, ଯେଉଁଟାକି ମୋ ପାଖେ ଅସମ୍ଭବ ଆଉ 4-5 ଦିନ ଏଠି ରହିବାକୁ। ତ ଡକ୍ଟର କହିଲେ ଠିକ୍ ଅଛି। ଆଉ ସବୁ ଚେକଅପ୍ କଲେ। ଚେକଅପ୍ କଲା ପରେ କହିଲେ ଯେ ଯେଉଁ 2ଟା ସିଷ୍ଟ ଅଛି, ସେଥିରୁ ଯେଉଁଟା ବଡ଼ ଟିକେ ଅଛି, କହିଲେ ସେଥିରେ ପାଣି ଜମିଛି। ଆଉ ସର୍ଜରୀ ପରେ ଏମିତି ପାଣି ଜଣେ ଜଣଙ୍କର ଜମିଯାଏ, କିନ୍ତୁ ପାଣିଟା ଜମିଲା ପରେ ସିଷ୍ଟ ଯେମିତି ମୋର ତିନିଟା ମେଲ୍ଟ ହେଇଯାଇଛି, ଏଇଟା ବି ମେଲ୍ଟ ହେଇଯିବା କଥା, 6 ମାସ ହେଇଗଲାଣି କିନ୍ତୁ ମେଲ୍ଟ ହେଇନି। ଏଇଟା ହିଁ ଗୋଟେ ୱରିଡର କଥା ଯେ ଏଇଟା ମେଲ୍ଟ କାହିଁ ହେଉନି। ତ ପାଣିଟା ଜମାଟ ବାନ୍ଧି ରହିଲେ ଖରାପ। ଯେହେତୁ ମୁଁ ନର୍ମାଲ ପେସେଣ୍ଟ ନୁହଁ, ନର୍ମାଲ ଲୋକ ନୁହଁ, ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ। ଆଉ କ୍ୟାନ୍ସର ପେସେଣ୍ଟ ପାଇଁ ବଡ଼ିର ଯେକୌଣସି ଜାଗାରେ ପାଣି ହଉ ଜମୁ କି କୌଣସି ଗୁଲି ହଉ କି ଯାହା ବି ହଉ, ଏଗୁଡ଼ାକ ସବୁ ଖରାପ କଥା। ତ ଡକ୍ଟର କହିଲେ ଏଇଟା ଗୋଟେ କାହିଁକି ମେଲ୍ଟ ହେଉନି? ଯଦି ସେ ତିନିଟା ମେଲ୍ଟ ହେଇଗଲା, ଏଇ ଦୁଇଟା କାହିଁ ମେଲ୍ଟ ହେଉନି? ଆଉ ଏଇ ଦୁଇଟାରୁ ଗୋଟେ ବଡ଼ ଯେଉଁଟା ଟିକେ ଗ୍ରୋଥ୍ କରୁଛି, ସେଇଟା କାହିଁ ମେଲ୍ଟ ହେଉନି? ତ କହୁଥିଲେ ପାଣି ନେଇକି ସେଠୁ ଟେଷ୍ଟ କରିବାକୁ, କିନ୍ତୁ କହିଲେ ଯଦି ବି ଏଇଟା ରିଟର୍ନ କରିବ କ୍ୟାନ୍ସର, ତାହେଲେ ଆଉ କିଛି ନାହିଁ, ସର୍ଜରୀ ତ କରିହେବନି। ଆଉ ଯେହେତୁ ବ୍ରେଷ୍ଟଟା ପୁରା ରିମୁଭ୍ ହେଇଯାଇଛି, ପିଞ୍ଜରା ରହିଯାଇଛି ଏଠି, ଆଉ କ'ଣ ସର୍ଜରୀ ହେବ? କହିଲେ କେବଳ କେମୋ ଦିଆହେବ, କାରଣ ରିଟର୍ନ କ୍ୟାନ୍ସର କୌଣସି ଆଉ ଟ୍ରିଟମେଣ୍ଟ ବହୁତ କଷ୍ଟ ଥାଏ, ସେଇଟା ଆଗ୍ରେସିଭ୍ ହେଇକି ଥାଏ, ଯେଉଁଟାକି ଲାଇଫ୍ ରିସ୍କ ଥାଏ। ତ ଏତିକି କହିଲା ପରେ ମୋର ବ୍ରାକା ପଜିଟିଭ୍ ଯେଉଁ ଆସିଥିଲା 2015ରେ, ତ ସେଥିପାଇଁ ଜେନେଟିକ୍ ମୋତେ ପୁଣି ପଠେଇଲେ, ଥାର୍ଡ଼ ଫ୍ଲୋରକୁ ପଠେଇଲେ। କହିଲେ 123 ନମ୍ବର ରୁମ୍ରେ ଆପଣ ଯାଇ ଜେନେଟିକ୍ ଦେଖନ୍ତୁ। ତ ମୁଁ ଭାବିଲି ଡକ୍ଟର ତ ଦେଖିଦେଲିଛନ୍ତି, ମୁଁ ଜେନେଟିକ୍ ଯାଇ ଦେଖେଇଦେବି ଆଉ ଦେଖେଇକି ପଳେଇବି ବୋଲି, କାରଣ ମୋତେ ହିଁ କଷ୍ଟ ଲାଗୁଥିଲା ଦୌଡ଼ା ଦପଡ଼ା କରିକି ଏକର ସେକର ହେଇକି, ଏବେ ବି ବହୁତ କଷ୍ଟ ଲାଗୁଛି। ତ ଯେତେବେଳେ ଜେନେଟିକ୍ ଡକ୍ଟରଙ୍କ ପାଖକୁ ଗଲି, ତ ଡକ୍ଟର ଦେଖିଲେ, କିଛି ସମୟ ଅପେକ୍ଷା କରି, ମାନେ ୱେଟ୍ କରିବାକୁ କହିଲେ, ସବୁ ରିପୋର୍ଟସ୍ ଦେଖିଲେ, କହିଲେ ସବୁ ଠିକ୍ ଅଛି, କିନ୍ତୁ ଏଇଟା ବହୁତ ଜଲ୍ଦି ରିଟର୍ନ କରିବାକୁ ଆସୁଛି। ଏଇଟା ହିଁ ବହୁତ କଷ୍ଟ ଯେ ବହୁତ ଜଲ୍ଦି ରିଟର୍ନ କରିବ ଏଇଟା। ଆପଣଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଯେଉଁଦିନ ଆମେ 10 ତାରିଖ ଦିନ ଗୁରୁବାର ଆସିଲୁ, ସେଦିନ ସିଲ୍କି ଗୋଟେ ସ୍ୱପ୍ନ ଦେଖିଥିଲା, ଯେଉଁଟାକି ସେ ଡରିକି ମୋତେ କହିନଥିଲା। ଆଉ ସେ ସ୍ୱପ୍ନଟା ଆଜ୍ଞା ସତ ହେଇଗଲା। ହଁ ଆଜ୍ଞା, ସେ ସ୍ୱପ୍ନଟା ସତ ହେଇଗଲା। ସିଲ୍କି ମୋତେ ଡରିକି କହିନଥିଲା, ସିଲ୍କି ଆଜି କହିଲା ତା ମାଆକୁ, ମାନେ ମୋ ଅପାକୁ। ଆଉ ଅପା ମୋତେ ଆଜି କହିଲା ହସ୍ପିଟାଲରେ, ଯେଉଁଟା ଶୁଣିଲା ପରେ ମୁଁ ପୁରା ସ୍ତବ୍ଧ ହେଇଗଲି କିଛି ସମୟ ପାଇଁ। ଆଉ ସେ ସ୍ୱପ୍ନଟି କ'ଣ ଜାଣିଛନ୍ତି? ସିଲ୍କି ଡରିକି ଏଇଥିପାଇଁ କହିନଥିଲା, ଏଇଟା ମୁଁ କ୍ୟାନ୍ସର ରିଲେଟେଡ଼ ଥିଲା। ସେ ସ୍ୱପ୍ନଟା ଥିଲା, ମୋ ହଜବେଣ୍ଡ କୁଆଡ଼େ ସିଲ୍କିକି ପୁରା ସକାଳୁ ସକାଳୁ ଭୋର ଭୋରୁ ସ୍ୱପ୍ନରେ ଆସି କହୁଛନ୍ତି, ମାନେ ତା ମଉସା ତାକୁ କହୁଛନ୍ତି ଯେ ମିଥୁନୀର ଆଉ ଥରେ ଦୁଇଥର କ୍ୟାନ୍ସର ରିଟର୍ନ କରିବ। ଏତିକି କହି କୁଆଡ଼େ ଗାୟବ ହେଇଯାଉଛନ୍ତି, କୁଆଡ଼େ ପଳଉଛନ୍ତି। କିନ୍ତୁ ଏଇ ସିଲ୍କିକି ମୁଁ ଫୋନ୍ କରି ପଚାରିଲି, ସେ ଏଇ ପଦଟା କହିଲା ଯେ ମଉସା ମୋତେ କହୁଛନ୍ତି ମିଥୁନୀର ଆଉ ଥରେ କ୍ୟାନ୍ସର ରିଟର୍ନ କରିବ, ଥରେ କି ଦୁଇଥର ସିଓର କରିବ। ଏତିକି କହିକି ଭୋର ଟାଇମ୍ରେ ସିଲ୍କି ସ୍ୱପ୍ନ ଦେଖିଛି। ତାପରେ ଆମେ ତାକୁ ଡାକି ଦେଇଥିଲୁ 5:30ରେ, ସେତେବେଳେ ଏଇ ଟାଇମ୍ରେ ସେ ଦେଖିଥିଲା। ସ୍ୱପ୍ନଟା ସତ ହେଲା ଆଜ୍ଞା। ସେ ଯାହା କହିଲେ, ସେ ମୋ ପାଖେ ପାଖେ ଅଛନ୍ତି, ସିଏ ଆମକୁ ଜଣେଇ ଦେଲେ ସ୍ୱପ୍ନ ଦ୍ୱାରା ଯେ ରେଡ଼ି ହେଇଯାଅ, ଆଉ ଥରେ କ୍ୟାନ୍ସର ରିଟର୍ନ ହବ, ଯୋଉଟାକି ପାଇଁ କେମୋ ପାଇଁ ଆମକୁ ରେଡ଼ି ହେବାକୁ ପଡ଼ିବ। ତ ସେଇଟା ଜଣେଇ ଦେଇ ଯାଇଛନ୍ତି। ଆଉ ଜେନେଟିକରେ ବି ଡକ୍ଟର କହିଲେ ଆପଣଙ୍କୁ ଆମେ 5 ବର୍ଷ କହିଥିଲୁ ରିଟର୍ନ କରିବ ବୋଲି, କିନ୍ତୁ ଆପଣଙ୍କର 7 ବର୍ଷରେ ରିଟର୍ନ କଲା କ୍ୟାନ୍ସରଟା। ନେକ୍ସଟ ବ୍ରେଷ୍ଟକୁ ରିକରାନ୍ସ କରିଦେଲେ, ଯେଉଁ ଜାଗାରେ ଥିଲା ସେଇ ଜାଗାରେ ଯଦି ଆସିଥାନ୍ତା ତାହେଲେ ତାକୁ ରିକରାନ୍ସ କୁହାଯାଏ, କିନ୍ତୁ ରିଟର୍ନ କରିବାଟା ଯେଉଁଟା ହେଲା କ୍ୟାନ୍ସର ଆଉ ଥରେ ମୋର ହେଲା, ସେଇଟା ନେକ୍ସଟ ବ୍ରେଷ୍ଟରେ ହେଇଥିଲା। ତ ସେ କହିଛନ୍ତି ଯେ ଏଇଟା ବି ବହୁତ ଜଲ୍ଦି ରିଟର୍ନ କରିବ, ବହୁତ ଜଲ୍ଦି, 5 ବର୍ଷ ୱେଟ୍ ଯାଇ ବୋଧେ ଯିବନି ଆପଣଙ୍କର। ସେ କହିଲେ ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି ତାଙ୍କୁ ଡାକନ୍ତୁ। ମୁଁ କହିଲି ସାର୍, ମୋ ହଜବେଣ୍ଡଙ୍କର ଡେଥ୍ ହେଇଗଲା, ମୋ ସାନ ପୁଅ ଆସିଛି, ଆଉ ବଡ଼ ଭଉଣୀ ଯିଏକି ବହୁତ ଧୈର୍ଯ୍ୟ ରାଶି, ଧୈର୍ଯ୍ୟ ଯାହା ଅଛି ମୋତେ କୁହନ୍ତୁ। ତ ଡକ୍ଟର ମୋତେ କହିଲେ ଯେ ବହୁତ ଜଲ୍ଦି ଆଉ ଥରେ ରିଟର୍ନ କରିବାକୁ ଯାଉଛି, ସେଇଥିଲାଗି ପାଣି ଜମାଟ ବାନ୍ଧିକି ରହୁଛି, ହୁଏତ ଲଙ୍ଗସକୁ ହେଇପାରେ, ନଚେତ ବୋନ୍କୁ ହେଇପାରେ, ସେଥିଲାଗି MRI କହିଛନ୍ତି କରିବାକୁ।
ମରିବାକୁ ଡରୁନି ଆଜ୍ଞା। ମୁଁ ତ ମରିବା ପାଇଁ ପ୍ରସ୍ତୁତ ଅଛି ଆଉ ଖୁସି ବି ଅଛି ଭିତରୁ। କେବଳ କାନ୍ଦୁଛି ପିଲାମାନଙ୍କୁ ଛାଡ଼ିକି ଯିବା ପାଇଁ। ଆଜି ଏ କଥା ଶୁଣିଲା ପରେ ନା କ୍ରିଷ୍ଣା ପୁରା ଦୁଃଖରେ ଭାଙ୍ଗି ଯାଇଛି। ଖାଲି କହୁଛି, ମା ବ୍ୟସ୍ତ ହୋନା, ଆମେ କେମୋ ଦେଇଦବା, ବ୍ୟସ୍ତ ହୋନା, ରିଟର୍ନ କରୁ, ଆମେ ଅଛୁ। ମୋ ପୁଅ ମତେ ସାହସ ଦଉଛି। ମୁଁ ରେଡି ଅଛି କ୍ୟାନ୍ସର ସହ ଲଢ଼ିବାକୁ, ଏକଦମ ତୟାର ଅଛି। କାହିଁକି ଜାଣିଛନ୍ତି? କାରଣ ଆପଣମାନେ ମୋ ସାଙ୍ଗରେ ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ରେଡି ଅଛି। କେବଳ ସଂଘମିତ୍ରା ପଣ୍ଡା ହାରୁନାହିଁ, କେବଳ ଗୋଟେ ମା ହାରି ଯାଉଛି। କ୍ଷମା କରିବେ, ଇମୋସନକୁ କଣ୍ଟ୍ରୋଲ କରିପାରିଲେନି। ଆପଣମାନଙ୍କ ଆଗରେ ମତେ ଲାଗୁଛି ଆପଣମାନେ ସମସ୍ତେ ସାମ୍ନାରେ ବସି ମୋ କଥା ଶୁଣୁଛନ୍ତି, ସେଥିଲାଗି ମୁଁ କାନ୍ଦି ପକେଇଲି। କଷ୍ଟ ବି ହେଲା, ଯନ୍ତ୍ରଣା ବି ହେଉଛି। କେମୋ ନେବା ପାଇଁ ମୋର ଆଉ ଧୈର୍ଯ୍ୟ ନାହିଁ। ପୁଣି କେମୋ ପୁଣି ଲାଗିବ, ଏଇ ଜାଗାରେ ଲାଗିବ, ପୁଣି କେମୋ ନେବି। ସେ ରୁଦ୍ରକୁ ବି କହିଛି, ଜାଣିନି ରୁଦ୍ରର ମନର ଅବସ୍ଥା କ'ଣ ଥିବ। ମୁଁ ଜାଣିଛି ସେ ବହୁତ ଟେନସନରେ ଥିବ, କାରଣ ତା ଉପରେ ସବୁ ପ୍ରେସର। ବାପା ଗଲା ପରେ ସେ ଭାବିଥିଲା ମା ଘର ସମ୍ଭାଳି ନେବ। ମା ଗଲା ପରେ ଏବେ ବଡ଼ ପୁଅ ହିସାବରେ ତା ମୁଣ୍ଡରେ ସବୁ ପ୍ରେସର। ସାନ ଭାଇକି କେମିତି ଚଳେଇବ, ଅଜା ହେଇକି କେମିତି ଚଳେଇବ, ନିଜେ କେମିତି ମଣିଷ ହେବ, ସବୁ ପ୍ରକାର ଚିନ୍ତା ତା ଉପରେ। ମୁଁ ଗୋଟେ ଭଲ ସ୍ତ୍ରୀ ହେଇପାରିଲି ନା ୟାକୁ ବଞ୍ଚେଇ ପାରିଲି ନା ଗୋଟେ ଭଲ ମା ହେଇପାରିଲି, ଯୋଉଥିରେ ପିଲାକୁ ସାଥ ଦେଇକି ତାଙ୍କୁ କ୍ୟାରିୟର ଗଢ଼ିପାରିବି। ଭଲ ସ୍ତ୍ରୀ, ଭଲ ମା କି ଭଲ ଝିଅ ହେଇପାରିଲିନି। ମା ବାପାଙ୍କ ଏ ବୁଢ଼ା ଅବସ୍ଥାରେ ବି ମୁଁ ତାଙ୍କଠାରୁ ହାତ ଛଡ଼େଇ ଚାଲିଯିବାକୁ ବାହାରିଲିଣି। ଲଢ଼ିବି ଆଜ୍ଞା, ନିଶ୍ଚୟ ଲଢ଼ିବି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବି। ମୋ ପିଲାଙ୍କ ପାଇଁ ଲଢ଼ିବି, ମୋ ପିଲାକୁ ବଞ୍ଚେଇବି। ତାଙ୍କୁ ବଞ୍ଚେଇବା ପାଇଁ ମତେ ନିଜକୁ ବଞ୍ଚେଇବାକୁ ପଡ଼ିବ। ମା ବାପାଙ୍କ ପାଇଁ ବଞ୍ଚେଇବାକୁ ପଡ଼ିବ। ଜାଣିନି ଭଗବାନ କ'ଣ ମୋ ଭାଗ୍ୟରେ ରଖିଛନ୍ତି, ମୁଁ ବି ଜାଣିନି। ମୁଁ ଭୁବନେଶ୍ୱର ଗଲେ MRI କରିବି, ମେମୋଗ୍ରାଫି କରିବି। ଯେଉଁ ବ୍ରେଷ୍ଟଟା ପୁରା ରିମୁଭ୍ ହେଇଛି ସେଇଟା ଅଲ୍ଟ୍ରାସାଉଣ୍ଡ ହେବ, ଆଉ ଯେଉଁ ବ୍ରେଷ୍ଟଟା ହାଫ୍ ଅପରେସନ୍ ହେଇଛି ସେଇଟା ଲେଫ୍ଟ ସାଇଡ଼ଟା, ସେଇଟା ମେମୋଗ୍ରାଫି କରିବି, MRI କରିବି। ପୁଣି ଯୁଦ୍ଧ ଆରମ୍ଭ ହେବ। ଆଗରୁ ସ୍ୱାମୀ ଥିଲେ, ଏବେ ଏକା। ଲଢ଼ିବି, ନିଶ୍ଚୟ ଲଢ଼ିବି, ଆପଣମାନଙ୍କ ପାଇଁ ଲଢ଼ିବି। ଆପଣମାନେ ମୋ ସାଙ୍ଗରେ ଅଛନ୍ତି। ଆସିକି ଏଗୁଡ଼ା ଶୁଣିଲା ପରେ ରୁମ୍କୁ ଆସିଲୁ। ଏଇ ସନ୍ଧ୍ୟାବେଳେ ଚା ଟିକେ କରି ପିଇଲୁ। ତାପରେ ସବୁ ଶୋଇପଡ଼ିଥିଲୁ। ଏବେ ଉଠିକି ମନେ ପଡ଼ିଲା, ଆରେ ମୁଁ ଭିଡ଼ିଓ କରିନି, ଭିଡ଼ିଓ କରି ରୁଦ୍ରକୁ ପଠେଇବି। ଆଉ ରୁଦ୍ର, ରୁଦ୍ର, ରଖୁଛି ଆଜ୍ଞା। ମୁଁ ଓଡ଼ିଶା ଗଲେ ପୁଣି ଭିଡ଼ିଓ କରିବି। କାଲି ରାତିକି ଟ୍ରେନ୍ ଅଛି, ରାତି 12ଟା 15ରେ ମୋର ଟ୍ରେନ୍ ଅଛି। ମଙ୍ଗଳବାର ଦିନ ମୁଁ ଆଉ ରହିପାରିବିନି ଏଠି, ରୁମ୍ ଚାର୍ଜ ବଢ଼ିଯାଉଛି, ଅନ୍ୟାନ୍ୟ ଖର୍ଚ୍ଚ ବି ବଢ଼ିଯାଉଛି, ତ ପଳେଇବି। 12ଟା 15ରେ ଯିବି, ଶୁକ୍ରବାର ସକାଳୁ ପହଞ୍ଚିବି। ସେଠି ଯାଇ ଆପଣଙ୍କୁ ଭିଡ଼ିଓ ଦେବି, ନିଶ୍ଚୟ ଭିଡ଼ିଓ ଦେବି, ନଚେତ୍ ଟ୍ରେନରେ ଛୋଟ ସର୍ଟସ୍ କରିକି ବି ପକେଇଦେବି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ସରି କହିବି ଆପଣମାନଙ୍କୁ, ମୁଁ ଭିଡ଼ିଓଟି ଏଣ୍ଡ କରିଦେଇଥିଲି ନମସ୍କାର ଜୟ ଜଗନ୍ନାଥ କହିକି, କିନ୍ତୁ ପୁଣି ଗୋଟେ କଥା ମନେ ପଡ଼ିଗଲା, ଯେଉଁଟାକି ମୋ ମନ ଭିତରେ ଖାଲି ଗୋଳେଇ ଘାଣ୍ଟି ହେଉଛି। ଆଉ ଏ କଥାଟା ଆପଣମାନେ ଶୁଣିଲା ପରେ ବହୁତ ଲୋକ ତ ମୋତେ ସପୋର୍ଟ କରନ୍ତି, କିନ୍ତୁ କିଛି ଲୋକ କହିବେ ଆସିଗଲା ସିମ୍ପାଥି ଦେଖେଇକି ପ୍ରହସନ କରିବାକୁ କିଛି ଭ୍ୟୁଜ୍ ପାଇଁ। କୁହନ୍ତି ଲୋକ ଚାଲିଗଲା ପରେ ବା ମରିଗଲା ପରେ ତାଙ୍କ ନାଁରେ କେବେ ମିଛ କହିବେନି। ଆଉ ଖାସ କରି ମୋ ଜାଗାରେ ତ ମୋ ସିଚୁଏସନରେ ମୋ ହଜବେଣ୍ଡ ଯାଇଛନ୍ତି ଏ ଦୁନିଆରୁ, ଯିଏକି ମୋର ମୋ ଦୁନିଆ ଥିଲେ, ମୋର ସବୁ କିଛି ଥିଲେ, ଏବେ ବି ମୋର ସେ ସବୁ କିଛି। ତାଙ୍କୁ ବାଦ ଦେଇକି ମୁଁ କୌଣସି ମାନେ ବଞ୍ଚିବା ସମ୍ଭବ ନୁହଁ। ମୋତେ ଲାଗୁଛି ସେ ମୋ ସାଙ୍ଗରେ ଅଛନ୍ତି, ଯେଉଁଟା ପ୍ରମାଣ ସେ ମୋତେ ଦେଇ ଦେଇଛନ୍ତି। ଆଉ ମୁଁ ସେଇଟା ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁଟା ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି ଯେ ଗୁରୁବାର ଦିନ ଯେତେବେଳେ ଆମେ ମୁମ୍ବାଇକୁ ଆସିଲୁ ବା କଟକ ରେଲୱେ ଷ୍ଟେସନକୁ ଆସିଲୁ, ସେଇଦିନ ସିଲ୍କି ମୁଁ କହିଲି ଗୋଟେ ଏଇ ଆଗରୁ ଗୋଟେ ଭିଡ଼ିଓ କ୍ଲିପ୍ରେ ଯେ ସିଲ୍କି ସ୍ୱପ୍ନ ଦେଖିଲା ଯେ ତା ମଉସା ବା ମୋ ହଜବେଣ୍ଡ ବା ମିଷ୍ଟର ମହେନ୍ଦ୍ରନାଥ ପଣ୍ଡା କହୁଛନ୍ତି ଯେ ମାଉସୀ କି ମିତୁନି କି ବା ମୋତେ ଆଉ ଥରେ ଦୁଇଥର କ୍ୟାନ୍ସର ହବ। ସିଲ୍କି ମୋତେ କହିନଥିଲା, ଏକରେ ଡରିକି ଯେ ମାଉସୀ ମନରେ ଗୋଟେ କିଛି ଆସିବ, ଯାଉଛି ଟ୍ରିଟମେଣ୍ଟ ହେବାକୁ, ତେଣୁ ମୋତେ କଥାଟା ଲୁଚେଇକି ସେ ତା ମାଆକୁ କହିଥିଲା ବା ଅପାକୁ କହିଥିଲା। ଅପା ବି ମୋତେ କହିନଥିଲା। ଆଉ ଆଜି ଯେତେବେଳେ ଡକ୍ଟର କହିଦେଲେ ଯେ ଏଇସବୁ କଥା, ଆଉ ମୁଁ ସେଠି କାନ୍ଦି ପକେଇଲି, ରୁଦ୍ରକୁ ଫୋନ୍ କରିଥିଲି ଆଉ କାନ୍ଦି ପକେଇଲି ଯେ ପୁଅରେ ଡକ୍ଟର ଏମିତି କହିଛନ୍ତି। ସେତିକି ବେଳେ ବଡ଼ ଭଉଣୀ ମୋତେ କହିଲା, ଜାଣିଛୁ ଏମିତି ଏମିତି ହେଇଛି, ଆଉ ମୋତେ ସିଲ୍କି କହିଥିଲା, ମୁଁ ତତେ କହିନି କି ସିଲ୍କି କି ମୁଁ ମନା କରିଥିଲି ତୁ ତତେ ନ କହିବା ପାଇଁ, କାରଣ ତୁ ଏବେ ଯେଉଁ ସିଚୁଏସନରେ ଗତି କରୁଛୁ କାଳେ ତୁ ଡରିଯିବୁ ବୋଲି, ଆଉ ଏମିତି ଏମିତି ହେଇଥିଲା। ତ ଆପଣମାନେ ଚିନ୍ତା କରନ୍ତୁ, ଯୋଉ କଥା ସିଏ ମୁଁ ବମ୍ବେ ଆସିବା ଦିନ ସକାଳୁ ମୋର 7ଟା 55ରେ ଟ୍ରେନ୍ ଥିଲା, ଆଉ ସେ ସକାଳ 5:30 ବେଳେ ସିଲ୍କିକି ସ୍ୱପ୍ନରେ କହିଛନ୍ତି। ଯୋଉ କଥାଟା ସେ ସକାଳୁ କହିଛନ୍ତି ଗୁରୁବାର ଦିନ, ସେଇ କଥାଟା ମୁଁ ବମ୍ବେରେ ଡକ୍ଟରଙ୍କ ଠାରୁ ଶୁଣିଲି ଯେ ବହୁତ ଶୀଘ୍ର ମୋ କ୍ୟାନ୍ସର ରିଟର୍ଣ୍ଣ ହେବାର ଅଛି। ମୁଁ ଏ କଥା ଶୁଣିଲା ପରେ ଯେତିକି ଭାଙ୍ଗି ପଡ଼ିଥିଲି ଡକ୍ଟରଙ୍କ କଥା ଶୁଣିଲା ପରେ, କିନ୍ତୁ ଭଉଣୀ ଠାରୁ ଏ କଥାଟା ଶୁଣିଲା ପରେ ମୁଁ ସେତିକି ଭିତରୁ ଖୁସି ହେଇଗଲି ଯେ ମୋ ହଜବେଣ୍ଡ ମୋ ସାଙ୍ଗରେ ଅଛନ୍ତି, ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଛାଇ ଭଳିକା ଚାହିଁଛନ୍ତି। ନହେଲେ ସେ କେବେ ସିଲ୍କି କହିନଥାନ୍ତେ ଯେ ମିତୁନିର ଆଉ ଥରେ ଦୁଇଥର କ୍ୟାନ୍ସର ରିଟର୍ଣ୍ଣ କରିବ। ଆଉ ଡକ୍ଟର ବି କହିଦେଇଛନ୍ତି ଯେ ଆଉ ଥରେ ଯଦି ରିଟର୍ଣ୍ଣ କଲା ତ ମୋର ଆଉ ଟ୍ରିଟମେଣ୍ଟ କିଛି ନାହିଁ, ସର୍ଜରୀ ହେଇପାରିବନି, କେବଳ କେମୋରେ ବଞ୍ଚିବି, ଯେତିକି ଦିନ କେମୋକୁ ସମ୍ଭାଳି ପାରିବି ସେତିକି ଦିନ ବଞ୍ଚିବି। ଆପଣମାନେ ଜାଣିଛନ୍ତି ମୋ ଦେହରେ ଭେନ୍ ମିଳେନି, ତ କେମୋ ନେବା ମୋ ପକ୍ଷେ ଅସମ୍ଭବ ହେଇଯିବ, ତେଣୁ ସେ କଥା ନାହିଁ। କିନ୍ତୁ ମୋ ହଜବେଣ୍ଡ ଜଣେଇଦେଲେ ଯେ ଆଗକୁ ବିପଦ ଆସୁଛି, ସମସ୍ତେ ସଜାଗ ହେଇଯାଅ, ଆଗକୁ କେମୋ ଲାଗିବ। ମାନେ ସିଲ୍କି କହିଦେଲେ, ସିଲ୍କି ଘରେ ସମସ୍ତଙ୍କୁ କହିବ ନା ଆଗକୁ କେମୋ ଲାଗିବ, ପଇସା ପତ୍ର ରେଡି କରି ରଖିଥାଅ, ନିଜକୁ ପ୍ରିପେୟାର କରିକି ରଖିଥାଅ ଯେ କେମୋ ଲାଗିବ ଆଗକୁ। ତେଣୁ ସିଏ ଆମକୁ ଆଗରୁ ସଚେତନ କରେଇଦେଲେ ଯେ ଆଗକୁ ଆସୁଛି ପ୍ରୋବ୍ଲେମ, ଡରିବ ନାହିଁ, କେମୋ ଆଉ କ୍ୟାନ୍ସର ଆଉ ଥରେ ଦୁଇଥର ରିଟର୍ନ କରିବ। ମୋ ସ୍ୱାମୀ ଅଛନ୍ତି ଆଜ୍ଞା। ଏଇଟା ହୁଏତ କାହାକୁ ପ୍ରହସନ ଲାଗିପାରେ। ଭିଡ଼ିଓଟା ଏଣ୍ଡ କଲା ପରେ ବି ମନକୁ କାହିଁକି ଇଚ୍ଛା ହେଲା ଆପଣମାନଙ୍କୁ ଏଇ ପଦ ଗୁଡ଼ିକ କହିଦେବା ପାଇଁ। ମୋ ସ୍ୱାମୀ ଯେମିତି ମୋତେ ସ୍ୱପ୍ନ ନାନୀ ହାଇଦ୍ରାବାଦରୁ କୁହନ୍ତି ଯେ ତାଙ୍କ ଶରୀରଟା ଖରାପ ହେଇଯାଇଛି, ସିଏ ଖରାପ ହେଇନାହାନ୍ତି। ଆତ୍ମା କେବେ ଖରାପ ହୁଏନି। ପ୍ରକୃତରେ ଆମେ ତାଙ୍କ ଶରୀରଟାକୁ ହରେଇ ଦେଇଛୁ, ସ୍ୱଚକ୍ଷୁରେ ଦେଖିପାରୁନୁ, କିନ୍ତୁ ସେ ଛାଇ ଭଳି ବା ଭଳି ଆମ ସାଙ୍ଗରେ ଅଛନ୍ତି। ଦେଖନ୍ତୁ, ଏଇଠି ମୁଁ ତାଙ୍କୁ ଫଟୋରେ ଆଣି ରଖିଛି। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତାଙ୍କୁ ରଖିଛି ଆଉ ସେ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପାଖରେ ଅଛନ୍ତି। ନଚେତ ଏଇଟା କେବେ ବି ଗୋଟେ କୋଇନ୍ସିଡେନ୍ସ ହବନି ଯେ ଗୁରୁବାର ଦିନ ମୁଁ ହସ୍ପିଟାଲକୁ ମୁମ୍ବାଇ ଆସୁଛି ଟ୍ରିଟମେଣ୍ଟ ହବାକୁ, ଆଉ ସିଏ କହୁଛନ୍ତି ଯେ କ୍ୟାନ୍ସର ରିଟର୍ନ କରିବ ଥରେ ଦୁଇଥର। ଗୁରୁବାର, ଶୁକ୍ରବାର ଆସି ମୁଁ ମୁମ୍ବାଇରେ ପହଞ୍ଚିଲି। ଶନିବାର, ରବିବାର ଗଲା, ସୋମବାରରେ ମୋତେ ଡକ୍ଟର ସେଇ ୱାର୍ଡସ୍ କହିଲେ ଯେ କ୍ୟାନ୍ସର ବହୁତ ଜଲ୍ଦି ରିଟର୍ନ କରିବ, ତା ପାଇଁ ଆପଣ ରେଡି ହୁଅନ୍ତୁ, ଷ୍ଟ୍ରଙ୍ଗ ହୁଅନ୍ତୁ, ହେଡ୍ ଷ୍ଟ୍ରଙ୍ଗ ରଖନ୍ତୁ। ଆପଣମାନେ ଜାଣିଛନ୍ତି ମୁଁ ବହୁତ ଷ୍ଟ୍ରଙ୍ଗ। ନିଜ ହାତରେ, ନିଜ ପାଖରେ ମୋ ସ୍ୱାମୀକି ମୁଁ ହରେଇଛି। ଦୁଇ ଦୁଇ ଥର କ୍ୟାନ୍ସର ସହ ଲଢ଼ିଛି, 32ଟା କେମୋ, 25ଟା ରାଡ଼ିଏସନ୍, 14ଟା ସର୍ଜରୀ। ୟାଠାରୁ ଆଉ ଅଧିକାଟା ମୋ ଜୀବନରେ କ'ଣ କଷ୍ଟ ହବ ଯୋଉଟାକି ମୁଁ ସହି ନପାରିବି? ନିଶ୍ଚୟ ସହିବି। ଲଢ଼ିବାର ଅଛି, ପିଲାଙ୍କ ପାଇଁ ଲଢ଼ିବାର ଅଛି, ମୋ ମା ବାପାଙ୍କ ପାଇଁ ଲଢ଼ିବାର ଅଛି। ମୋ ମା ବାପାଙ୍କର ଆଉ କିଏ ରହିବ? ତାଙ୍କ ପାଇଁ ଲଢ଼ିବାର ଅଛି। ମୋ ଭଉଣୀ, ଆମ ସିଲ୍କି, ମୋ ଝିଅ, ଏମାନଙ୍କ ପାଇଁ ଲଢ଼ିବାର ମୋତେ ଅଛି। କେବଳ ମୁଁ ଜଣେ ଯଦି ହାରିଯିବି, ହୋଲ୍ ଫ୍ୟାମିଲି ହାରିଯିବେ। ତେଣୁକୁ 10 ଜଣଙ୍କ ପାଇଁ ଜଣେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ମୁଁ ଯଦି ହାରିଯିବି, ସେମାନେ 10 ଜଣ କାହିଁକି ମୋ ପାଇଁ ହାରିଯିବେ? ତେଣୁ ସମସ୍ତଙ୍କ ପାଇଁ ମୋତେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ଆଉ ଲଢ଼ିବାକୁ ପଡ଼ିବ। ଖାଲି 10 ଜଣ ନୁହଁ, ଆପଣମାନଙ୍କ ପାଇଁ, କ୍ୟାନ୍ସର ଜର୍ଣ୍ଣିର ଏତେ ବଡ଼ ପରିବାର ପାଇଁ ମୋତେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। କାରଣ ମୁଁ ଏବେ ବି କମେଣ୍ଟସ୍ ପଢ଼ୁଛି ଯେଉଁଗୁଡ଼ାକ ମୁଁ ଲାଇକ୍ କରିନଥିଲି ବା କଟିନି କମେଣ୍ଟସ୍ ମୋ ହଜବେଣ୍ଡ ଗଲାବେଳେ। ଏବେ ବି ଆପଣମାନଙ୍କର କମେଣ୍ଟସ୍ ପଢ଼ିଲେ ମୋ ଆଖିରେ ଲୁହ ଆସିଯାଉଛି, ଯେତେବେଳେ ମୋ ହଜବେଣ୍ଡ ଯାଇଥିଲେ, ଅକ୍ଟୋବର 18 କଥା। ତାମାନେ ମୁଁ ଭାବୁଛି, ଯୋଉଦିନ ମୁଁ ଯଦି ଚାଲିଯିବି, ତାହେଲେ କେତେ ଲୋକଙ୍କୁ କେତେ କଷ୍ଟ ହବ। ତେଣୁ ମୋତେ ଯିବା ଦରକାର ନାହିଁ। ମୋତେ ପିଲାଙ୍କୁ ବଡ଼ କରିବାର ଅଛି, ମୋ ମା ବାପାଙ୍କୁ ଦେଖିବାର ଅଛି, ଆପଣମାନଙ୍କ ସାଙ୍ଗରେ ମୋ ମନର କଥା, ଖୋଲା କଥା କହିବାର ଅଛି। ତ ଏଇ କଥା କହିବି ବୋଲି ଭାବିଲି, ଆପଣମାନଙ୍କୁ ଜଣେଇବି। ନମସ୍କାର, ଜୟ ଜଗନ୍ନାଥ କଲା ପରେ ବି ପୁଣି ଭିଡ଼ିଓଟାକୁ ଆଉ ଟିକେ ଲଙ୍ଗ କଲି। ଆପଣମାନେ ମୋତେ କମେଣ୍ଟସରେ ନିଶ୍ଚୟ ଜଣେଇବେ, କ'ଣ ଏଇଟା କୋଇନ୍ସିଡେନ୍ସ ନା ମହେନ୍ଦ୍ରନାଥ ପଣ୍ଡା କିଛି କହିବାକୁ ଆସିଥିଲେ ଏବଂ ଯୋଉ କଥାଟା ଡକ୍ଟର ବି ସେଇ କଥାଟା କହିଲେ? ଏଇଟା କ'ଣ କୋଇନ୍ସିଡେନ୍ସ ନା ଏଇଟା ଗୋଟେ ନିରାଟ ସତ କଥା? ମୋତେ କମେଣ୍ଟରେ ଜଣେଇବେ। ଆଉ ଯେଉଁମାନଙ୍କୁ ଏଇଟା ଖରାପ ଲାଗିଥିବ, ମିଛ ଲାଗିଥିବ, ଆକ୍ଟିଂ ଲାଗିଥିବ, ଦୟାକରି ସେମାନଙ୍କୁ କହୁଛି, ଅନସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ନ ଦେଖନ୍ତୁ। ମୁଁ ଚାହୁଁନି ଆପଣମାନଙ୍କ ପରିକା କେତେ ଜଣ ଖରାପ ଲୋକ ମୋ ଭିଡ଼ିଓକୁ ଦେଖି ମୋ ସ୍ୱାମୀଙ୍କ ପ୍ରତି ଖରାପ ମନ୍ତବ୍ୟ ଦିଅନ୍ତୁ। କାରଣ ମୋ ସ୍ୱାମୀ ଗୋଟେ ଡାଇମଣ୍ଡ ଥିଲେ, ଡାଇମଣ୍ଡ ଅଛନ୍ତି, ଆଗକୁ ବି ମୋ ପାଇଁ କ'ଣ, ହୋଲ୍ ହୋଲ୍ ୱାର୍ଲଡରେ ଯେଉଁମାନେ କ୍ୟାନ୍ସର ଜର୍ଣ୍ଣି ଦେଖୁଛନ୍ତି, ସେମାନଙ୍କ ପାଇଁ ବି ଡାଇମଣ୍ଡ, ନା କି ଆପଣମାନଙ୍କ ପରିକା କେତେ ଜଣ ଖରାପ ଲୋକଙ୍କ ପାଇଁ ସିଏ କେବେ ବି ଅଙ୍ଗାର ବା କୋଇଲା ହେଇପାରିବେନି। ତ ଭାବୁଛି କମେଣ୍ଟରେ ଆପଣମାନେ ମୋତେ ଜଣେଇବେ, ଏଇଟା କୋଇନ୍ସିଡେନ୍ସ ନା ମହେନ୍ଦ୍ରନାଥ ପଣ୍ଡା କିଛି ଇଶାରା ଦେବାକୁ ଆସିଥିଲେ, ଯୋଉ ଇଶାରାଟା କ୍ଲିୟର କରିଦେଲେ ଡକ୍ଟର। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।